ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବେସନରେ ସେଉ ଛାଣିବା। ଆସନ୍ତୁ ଦେଖିବା ସେଉ ଛାଣିବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ଅଛି। ଏଠି ଆମେ ଗୋଟେ କପ୍ ବେସନ ନେଇଛୁ, 200 ଗ୍ରାମ ହେବ ବେସନ। ଆଉ ସ୍ୱାଦ ଅନୁସାରେ କିଛି ଲୁଣ ନେଇଛୁ, କିଛି ହଳଦୀ ପାଉଡ଼ର ନେଇଛି 1/4 ଟି ସ୍ପୁନ୍, ଆଉ ଏଠି କିଛି ତେଲ ନେଇଛି। ଛାଣିବା ପାଇଁ ମୁଁ କଢ଼େଇରେ ତେଲ ରଖିଛି ସେଠି ହାଫ୍ କେଜି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏହି ପ୍ରକାରର ଅଛି। ଆଉ ଏଥିକ ବେଟର ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ସେଥିରୁ ହାଫ୍ ଗ୍ଲାସ୍ ୟୁଜ୍ ହେଇଛି। ଏବେ ଆକୁ ଆମେ ଏ ମେସିନ୍ ଭିତରେ ପୂରେଇ ଦେବୁ। ଏମିତି ଦବେଇ ଦେବି, ପୂରେଇ ଦେଲି। ଏବେ ଏ ଫ୍ରେମ୍ଟାକୁ ଏଥିରେ ମୁଁ କରି ଭଲ କରି ବନ୍ଦ କରିଦେବି। ଏବେ ଆସନ୍ତୁ ଆମେ ସେଉକୁ ଛାଣିବା। ଦେଖନ୍ତୁ, ଏବେ ଏମିତି କରି ଟିକେ ପ୍ରେସ୍ କରିବୁ ଆମେ, ଯେମିତି ବେଟର ତାକୁ ତଳକୁ ଆସିଯିବ। ହେଇ ଦେଖନ୍ତୁ, ଆସିଗଲା। ଏବେ ତେଲ ଆମର ଭଲ କରି ଗରମ ହେଇସାରିଛି। ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି, ଏବେ ଲୋ ଫ୍ଲେମ୍ରେ କରିଦେବି। ଲୋ ଫ୍ଲେମ୍ରେ ସେଉ ଛଣାଯାଏ। ଏମିତି ସାଇଡ଼ରୁ କରି ଏବେ ଛାଣିଦେବୁ। ଏବେ ବନ୍ଦ କରିଦେବା। ୟାକୁ ଛାଣିଗଲେ ପୁଣି ଆଉ ସେମିତି ଆମେ ଛାଣି ନେବା। ୟାକୁ ପୁଣି ଆମେ ଉଲ୍ଟା କରିଦେବୁ। ପୁଣି ଥରେ ୟାକୁ ଉଲ୍ଟା କରିଦେବି ମୁଁ। ଦେଖନ୍ତୁ, ଏବେ କିଛି ନାହିଁ, ପୁରା ପ୍ଲେନ୍ ହେଇଯାଇଛି, ଫେଣ ଟୋଟାଲି ନାହିଁ, କାହିଁକି ନା ଗ୍ୟାସ୍ ଆମର ଲୋ ଫ୍ଲେମ୍ରେ ଅଛି। ଏବେ ଏଇଟା ହେଇସାରିଲାନି। ଏବେ ଆମେ ୟାକୁ ବାହାର କରିଦେବୁ, ଏମିତି ସାଇଡ଼୍ କରିଦେବୁ, ଛନ୍ତାରେ ନେଇ ଏମିତି ସାଇଡ଼୍ କରିଦେବୁ, ତାର ଏକ୍ସଟ୍ରା ତେଲ ବାହାରିଯିବ। ଆଉ ଗୋଟେ ପାତ୍ରକୁ ଆମେ ବାହାର କରିନେବୁ। ଏମିତି ବାକି ତକ ସେଉ ଆମେ ଛାଣି ନେବୁ। ଦେଖନ୍ତୁ, ଆମର ସେଉ ସବୁ ବନି ସାରିଛି, କେତେ ସୁନ୍ଦର କ୍ରିସ୍ପି ହେଇଛି ଦେଖନ୍ତୁ। ଆପଣଙ୍କୁ ଯେତିକି ବଡ଼ ସାଇଜ୍ ଦରକାର ସେଇ ଅନୁସାରେ ଆପଣ ହେଉଛି ତାକୁ ବଡ଼ ଛୋଟ କରିପାରିବେ। ଏକଦମ କ୍ରିସ୍ପି ହେଇଛି। ଏହାକୁ ଆପଣ ଚାଟ୍ ଦେଇ, ନହେଲେ ମୁଢ଼ି ଦେଇ, ନହେଲେ ଚା ଦେଇ, ଆପଣ ଯାହା ଦେଇ ପସନ୍ଦ ହେବ ଆପଣ ଖାଇପାରିବେ। ଆଉ ୟାକୁ ବୁନ୍ଦି ଦେଇ ଖାଇଲେ ବି ବହୁତ ଭଲ ଲାଗେ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ହେଲା ଆପଣଙ୍କ ଅନୁଭବ ମୋ ସାଥିରେ ସେୟାର କରିବେ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।